ସାଙ୍ଗମାନେ, ୨୦୨୬ରେ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କ'ଣ ସବୁ କରିବା ଉଚିତ ଏବଂ କ'ଣ ସବୁ କରିବା ଅନୁଚିତ ରହିଅଛି, ଆଜି ଆମେ ଭିଡ଼ିଓଟିରେ ସେହି ବିଷୟରେ ଆଲୋଚନା କରିନେବା। ଆଜି ଆମେ ଭିଡ଼ିଓଟିରେ ଆପଣମାନଙ୍କୁ ଉଦାହରଣ ସହ ବୁଝାଇବୁ ଗ୍ରହଣ ସମୟରେ କ'ଣ କରିବା ଶୁଭ ରହିଥାଏ ଏବଂ କେଉଁ କାମ କଲେ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଖାଦ୍ୟପେୟ ଏବଂ ସ୍ନାନର ନିୟମ କ'ଣ ରହିଅଛି, ଧାରୁଆ ଅସ୍ତ୍ର ବ୍ୟବହାର କରିବା କାହିଁକି ବାରଣ ରହିଅଛି, ଏହିସବୁ ବିଷୟରେ ଭିଡ଼ିଓଟିରେ ଆଲୋଚନା ରହିଅଛି। ତେବେ ୨୦୨୬ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ପାରମ୍ପରିକ ବିଶ୍ୱାସ ଏବଂ ସାବଧାନତା ରହିଅଛି। ଏହା ମନେ ରଖିବା ଜରୁରୀ ଯେ ଏଗୁଡ଼ିକ ବୈଜ୍ଞାନିକ ତଥ୍ୟ ଅପେକ୍ଷା ସାମାଜିକ ବିଶ୍ୱାସ ଉପରେ ଅଧିକ ଆଧାରିତ ରହିଅଛି। ତେବେ ଏହି ସମୟରେ କ'ଣ ସବୁ କରିବା ଅନୁଚିତ ରହିଅଛି ଏବଂ ବାରଣ ରହିଅଛି, ତାହା ପ୍ରଥମେ ଜାଣନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ପ୍ରଭାବଶାଳୀ ଥାଏ। ତେଣୁ ବାହାରକୁ ବାହାରିବା, ଗର୍ଭବତୀ ମହିଳାମାନଙ୍କୁ ଖୋଲା ଆକାଶ ତଳକୁ ଯିବାକୁ ମନା କରାଯାଇଥାଏ। ଗ୍ରହଣ ସମୟରେ ଘରର ଛାତ କିମ୍ବା ବାଲକୋନିକୁ ଯାଇ ଚନ୍ଦ୍ର ଦେଖିବା ମଧ୍ୟ ଅନୁଚିତ ରହିଅଛି। ଧାରୁଆ ଅସ୍ତ୍ର ବ୍ୟବହାର କରିବା, ଯେପରିକି ଛୁରୀ, କଇଁଚି କିମ୍ବା ସୁଇ ଭଳି ଜିନିଷ ବ୍ୟବହାର କରିବାକୁ ମଧ୍ୟ ବାରଣ ରହିଅଛି। କୌଣସି ପନିପରିବା କାଟିବା କିମ୍ବା ସିଲାଇ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ଶିଶୁର ଶରୀରର ଦାଗ ପଡ଼ିଥାଏ। ତେବେ ଖାଇବା କିମ୍ବା ପିଇବା ସମୟରେ ମଧ୍ୟ ଖାଦ୍ୟ ଗ୍ରହଣ କରିବାକୁ ସାଧାରଣତଃ ମନା କରାଯାଇଥାଏ। ଗ୍ରହଣ ଲାଗିବା ସମୟରୁ ଛାଡ଼ିବା ପର୍ଯ୍ୟନ୍ତ କିଛି ନ ଖାଇବା ଭଲ ବୋଲି କୁହାଯାଇଥାଏ ଶାସ୍ତ୍ର ଅନୁସାରେ। ତେବେ କ'ଣ କରିବା ଉଚିତ, ତାହା ମଧ୍ୟ ଜାଣି ରଖନ୍ତୁ। ଘର ଭିତରେ ରହିବା, ଘରର କବାଟ ଝରକା ବନ୍ଦ କରି ଭିତରେ ରହିବା ଉଚିତ ଏବଂ ଈଶ୍ୱରଙ୍କୁ ସ୍ମରଣ କରିବା। ମାନସିକ ଶାନ୍ତି ଏବଂ ଆରାଧନା କିମ୍ବା ଭଜନ ଶୁଣିବା ଉଚିତ ରହିଅଛି। ଗର୍ଭାବସ୍ଥା ଶିଶୁର କଲ୍ୟାଣ ପାଇଁ ମନ୍ତ୍ର ଜପ କରିବା, ଶାନ୍ତ ସଙ୍ଗୀତ ଶୁଣିବା, ଏହା ମଧ୍ୟ ଲାଭଦାୟକ ରହିଅଛି। ତେବେ ଗ୍ରହଣ ପରେ ସ୍ନାନ କରିବା ଜରୁରୀ ରହିଥାଏ। ଗ୍ରହଣ ଛାଡ଼ିବା ପରେ ସ୍ନାନ କରିବା, ଏହାଦ୍ୱାରା ଆପଣଙ୍କର ଗ୍ରହଣ ଛୁଆଁରୁ ମୁକ୍ତି ମିଳିଥାଏ। ଗ୍ରହଣ ସରିବା ପରେ ଘର ସଫା କରି ନିଜେ ସ୍ନାନ କରିବା ଏବଂ ପୂଜାବିଧି ଆରମ୍ଭ କରିବା ଶୁଭଦାୟକ ରହିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ରହିଅଛି, ତାହା ମଧ୍ୟ ଜାଣନ୍ତୁ। ବୈଜ୍ଞାନିକ ଦୃଷ୍ଟିରୁ ଚନ୍ଦ୍ରଗ୍ରହଣ ହେଉଛି କେବଳ ଏକ ଯେଉଁଥିରେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ଆସିଥାଏ। ଏହାର ଗର୍ଭସ୍ଥ ଶିଶୁ ଉପରେ କୌଣସି ପ୍ରତ୍ୟକ୍ଷ କୁପ୍ରଭାବ ପଡ଼ିବାର ପ୍ରମାଣ ନାହିଁ। ତଥାପି ଅନେକ ମହିଳା ନିଜ ପରମ୍ପରା ଏବଂ ମାନସିକ ସନ୍ତୋଷ ପାଇଁ ଏହି ନିୟମଗୁଡ଼ିକୁ ପାଳନ କରିଥାନ୍ତି। ତେବେ ଆପଣମାନଙ୍କ ପାଇଁ ଜରୁରୀ ପରାମର୍ଶ ମଧ୍ୟ ରହିଅଛି। ଆପଣମାନେ ପାରିବାରିକ ପରମ୍ପରା ଏବଂ ନିଜର ଶାରୀରିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଖାଦ୍ୟପେୟ ଛାଡ଼ନ୍ତୁ ନାହିଁ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ୨୦୨୬ରେ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ସବୁ କରିବା ଉଚିତ ଏବଂ କ'ଣ ସବୁ ଅନୁଚିତ ରହିଅଛି। ଏହିଭଳି ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଯଦି ଏ ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଏଇଭଳି ଆଉ ଏକ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।